ଗୋଟିଏ ଫ୍ରେମ୍ରେ ଦୁଇ ଦୁଇଟି ବୀରାଙ୍ଗନାଙ୍କର ବୀରତ୍ୱର କାହାଣୀ। ଗୋଟିଏ ପଟେ ଜଣେ ଦଶଭୁଜା ମାଙ୍କ ପରି ଦାନା ରୂପୀ ଦାନବକୁ ସଂହାର କରି ଦୁଃଖୀ ରଙ୍କିଙ୍କୁ ନିଜ କାନ୍ଧରେ ବୋହି ନେଉଥିବା ବେଳେ, ଆଉ ଜଣେ ମା ଅନ୍ନପୂର୍ଣ୍ଣାଙ୍କ ପରି ସମସ୍ତଙ୍କର ପେଟ ଚିହ୍ନି ଖାଇବା ପରସି ଦେଉଛନ୍ତି। ଏଠି କେହି ସେମାନଙ୍କର ନିଜର ନୁହନ୍ତି। କାହାରି ସହିତ ରକ୍ତ ସମ୍ପର୍କ ନଥାଇ ବି ଏଠି ସମସ୍ତେ ତାଙ୍କର ଅତି ନିଜର। ଜନସାଧାରଣଙ୍କ ସୁରକ୍ଷା, ସେମାନଙ୍କର ନିରାପତ୍ତା ପାଇଁ ସବୁ ପ୍ରତିକୂଳ ପରିସ୍ଥିତିକୁ ମାତ୍ ଦେଇ ନିଜ ଜୀବନ ପ୍ରତି ବିପଦ ଅଛି ଜାଣି ସୁଦ୍ଧା ନିଜ କର୍ତ୍ତବ୍ୟରୁ ଟିକେ ବି ପଛଘୁଞ୍ଚା ଦେଇନାହାନ୍ତି। ପାଣି, କାଦୁଅ, ଝଡ଼ ତୋଫାନ ତାଙ୍କର ବାଟ ଓଗାଳି ପାରିନି। କି ପ୍ରଶଂସା କରୁ କି ନିନ୍ଦା, ସେ ସବୁକୁ ସେ ଚାହିଁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ବାତ୍ୟା ଦାନାକୁ ସାମ୍ନା କରିବାକୁ ଅଣ୍ଟା ଭିଡ଼ିଥିଲେ ନାରୀ ଶକ୍ତି। ବିନା ଅସ୍ତ୍ର, ବିନା ଶସ୍ତ୍ରରେ ବାତ୍ୟା ଦାନା ପାଇଁ ସାଜିଥିଲେ କାଳ। ସେମାନଙ୍କର ନିଷ୍ଠା, ସାହସିକତା, ବୀରତ୍ୱ ଆଗରେ ବିନାଶକାରୀ ଦାନା ବି ପେଟେଇ ପଡ଼ିଲା। କାହାର କିଛି ବି କ୍ଷତି କରିପାରିଲାନି। ଲୋକମାନଙ୍କର ରକ୍ଷା କବଚ ସାଜି ବାତ୍ୟାକୁ ପରାସ୍ତ କରିଥିଲା ନାରୀ ଶକ୍ତି। ବାତ୍ୟା ଆଗରେ ନେହୁରା ନ ହୋଇ ସାଜିଥିଲେ ଦେବଦୂତ। ନା ଅପେକ୍ଷା ନା ଉପେକ୍ଷା, ସେ ଯେମିତି ସାଜିଥିଲେ ଜଗଦ୍ଧାତ୍ରୀ। ହଁ ଦର୍ଶକ ବନ୍ଧୁ, ନାରୀର କେତେ ରୂପ ଆଉ କେତେ କାହାଣୀ। କେବେ ସେ ଜାୟା ତ ପୁଣି କେବେ ଭଗିନୀ। କିନ୍ତୁ ଏଠି ଜଣେ ଆଶା ଦିଦିକୁ ଆଉ ଜଣେ ସରପଞ୍ଚ। ତଥାପି ସେ କାର ଝିଅ ପରି ତ ପୁଣି କାର ମା ପରି ଏ ବାତ୍ୟା ସମୟରେ ସମସ୍ତଙ୍କ ପାଖରେ ଠିଆ ହୋଇଛନ୍ତି। ବାତ୍ୟା ଦାନାର ଭୟାବହତା ଭିତରେ ଚର୍ଚ୍ଚା ସାଉଁଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଆଶାକର୍ମୀ ଶିବାନୀ ମଣ୍ଡଳ। ତଳିଆ ଅଞ୍ଚଳର ଲୋକଙ୍କୁ ଯେତେବେଳେ ସୁରକ୍ଷିତ ସ୍ଥାନକୁ ନେବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଥିଲା, ସେତେବେଳେ ଦେବଦୂତ ଭଳି ଆଗେଇ ଆସିଥିଲେ ଆଶା ଦିଦି ଶିବାନୀ ମଣ୍ଡଳ। କାଦୁଅ ପଚପଚ ରାସ୍ତାରେ ବୃଦ୍ଧା ଓ ଗର୍ଭବତୀଙ୍କୁ କାନ୍ଧରେ ବୋହି ପହଞ୍ଚାଇଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ। ସେବା କରିବାର ମନୋବୃତ୍ତି ରଖିଥିବା ଶିବାନୀ 6 ଜଣ ବୃଦ୍ଧା ଓ ଜଣେ ଗର୍ଭବତୀଙ୍କୁ ନିଜ କାନ୍ଧରେ ପକାଇ ରିଲିଫ କ୍ୟାମ୍ପରେ ପହଞ୍ଚାଇଥିଲେ। ଯେଉଁ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଘରେ ଘରେ ପରିଚିତ ଆଶା ଦିଦି ଶିବାନୀ ମଣ୍ଡଳ। ଆଉ ଇଏ ହେଉଛନ୍ତି ତାଙ୍କ ପରି ଆଉ ଜଣେ ନାରୀ ଶକ୍ତି, ଯିଏକି ଧାମନଗର ବ୍ଲକ କୋଠାର ପଞ୍ଚାୟତର ମହିଳା ସରପଞ୍ଚ ମହେଶ୍ୱତା ମହାଳିକ। ତାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ଏବେ ଚାରିଆଡ଼େ ଭୁରି ଭୁରି ପ୍ରଶଂସା। ବାତ୍ୟା ସମୟରେ ଆଶ୍ରିତ ଲୋକଙ୍କୁ ଆଣି ସୁରକ୍ଷିତ ଆଶ୍ରୟସ୍ଥଳୀରେ ରଖି ତାଙ୍କ ପାଇଁ ଖାଦ୍ୟ ପାନୀୟର ସଫଳ ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଆଶ୍ରୟସ୍ଥଳୀରେ ନିରାପତ୍ତା ଆଶ୍ରୟସ୍ଥଳୀ ଓ ସ୍କୁଲ ଘରକୁ ବୁଲି ବୁଲି ଦେଖିବା ସହିତ ଲୋକମାନଙ୍କ ପାଖରେ ବସି ଦୁଃଖ ସୁଖ ବୁଝୁଛନ୍ତି। ତା ସହ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରିତ ଲୋକଙ୍କୁ ନିଜ ହାତରେ ଖାଦ୍ୟ ପରଷୁଥିବା ମଧ୍ୟ ଦେଖିବାକୁ ମିଳିଛି। ତାଙ୍କର ଏଭଳି ନିଆରା ପ୍ରୟାସକୁ ବେଶ ପ୍ରଶଂସା କରାଯାଉଥିବା ବେଳେ ଏ ଘଟଣାକୁ ନେଇ ମହେଶ୍ୱତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ। ଏମାନେ ହେଉଛନ୍ତି ଜଣେ ଜଣେ ମୋ ପରିବାରର ସଦସ୍ୟ।
ବନ୍ୟା ଆଶ୍ରୟସ୍ଥଳକୁ ସରକାର ଯେତେବେଳେ କହିଛନ୍ତି ଯେ ପ୍ରତ୍ୟେକ ଥିବା କଚ୍ଚା ଘର ଲୋକଙ୍କୁ ଆଣିକି ସ୍ଥାୟୀ ସ୍ଥଳରେ ରଖିବା ପାଇଁ, ତେଣୁକରି ସେଇଟା ଆମ ଦାୟିତ୍ୱ, କେମିତି ତାଙ୍କୁ ଆମେ ଭଲ ଭାବରେ ଖାଇବା ପିଇବା ଏବଂ ରହିବା ପାଇଁ ତାଙ୍କର ଆମେ ଦାୟିତ୍ୱ ନେଇପାରିମୁ। ସେଥିପାଇଁ ଆମେ ନିଜେ ରହି ଏ କାମ ତୁଲଉଛୁ।
ତେବେ କାହାଣୀ ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଥାଇପାରେ, କିନ୍ତୁ ଭୀଷଣ ବାତ୍ୟା ସମୟରେ ଏଭଳି ସାହସିକତା ଓ ବୀରତ୍ୱ ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ରାକେଶଙ୍କ ସହ ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।